ବର୍ତ୍ତମାନ ଆମେ ଖଣ୍ଡପଡ଼ାଗଡ଼ 11 ନମ୍ବର ୱାର୍ଡ଼ ଗଡ଼ ଭିତର ସାହିରେ ଆସି ପହଞ୍ଚୁ। ଆଜି ଆପଣଙ୍କୁ ଆମେ ଗୋଟେ ଭିଡ଼ିଓ ଦେଖେଇବୁ, ଯେଉଁଟାକି ଏ ଡ୍ରେନ୍ ମାନ ଏତେ ଅପରିଷ୍କାର ହେଇପଡ଼ିଛି, ଯାହାର କି ଏନ୍ଏସି ଆଦୌ ପରିଷ୍କାର କରୁନାହିଁ, ଯାହାଫଳରେ ରୋଗ ବର୍ତ୍ତମାନ ଦେଖୁଥିବେ ଆପଣ, ବର୍ଷା ଆସିବାକୁ ଡେଙ୍ଗୁ ବ୍ୟାପିଲାଣି ଆଉ ଡ୍ରେନ୍ ଗୁଡ଼ା ଏଇଭଳିଆ ଅବସ୍ଥାରେ ଅଛି। ଆପଣଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ କିଭଳି ଡ୍ରେନ୍ ବ୍ୟବସ୍ଥା ଅଛି। ଦେଖନ୍ତୁ, ଡ୍ରେନ୍ ଏଇଠି ଟୋଟାଲ ପୋତି ହେଇଗଲାଣି, ଆଣ୍ଠିଏ ବହଳରେ ମାଟି, କିନ୍ତୁ ଏନ୍ଏସି ତରଫରୁ ତାକୁ ଆଉ ଦିନେ କାଳେ ବି ଏଇଟାକୁ ସଫା କରାଯାଉନାହିଁ, ଯାହାଫଳରେ ଲୋକମାନେ ରୋଗର ମଧ୍ୟ ଶିକାର ହେଉଛନ୍ତି। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏଇଠି ଗୋଟେ ଛୋଟ ସ୍ଲାବ୍ ପଡ଼ି କଲଭର୍ଟ କରାଯାଇଥିଲା, ତାକୁ ଭାଙ୍ଗିଗଲାଣି, ତାର ଆଦୌ ଯତ୍ନ ନେଉନାହାନ୍ତି। ଏଇଠି ଇଲେକ୍ଟ୍ରିର ଚାରିପଟ ବାଉଣ୍ଡ୍ରି ହେଇଛି, ତା ଭିତରେ ମଧ୍ୟ ଲଟି କରେଣ୍ଟକୁ ଲାଗି ରହିଲାଣି। ଏଇ ପାଖରେ ଛୋଟ ଛୋଟ ପିଲା ଯାଉଛନ୍ତି, କେତେବେଳେ କାହାର କ'ଣ ଅସୁବିଧା ହେବ, କିନ୍ତୁ କେହି ଆର ଯତ୍ନ ନେଉନାହାନ୍ତି। ଏଇ ପାଖରେ ରୋଡ଼ଟି ପୁରା ସଂକୁଚିତ ହେଇଯିବା ଅବସ୍ଥାରେ ଅଳିଆ ଅବସ୍ଥା କି ଭଳିଆ କି ପୋକ ଜୋକ ପାଣିରେ ଲୋକ ଏଇ ପାଖରେ ଅଛନ୍ତି। ଆଦୌ ସଫା ହେଉନାହିଁ ଡ୍ରେନ୍, ଯାହାଫଳରେ ପୋକ ଜମିଗଲାଣି ପାଣିରେ। ଆପଣ ଦେଖନ୍ତୁ, ଏଇ ପାଖରେ ସ୍କୁଲକୁ ଯିବାକୁ ରାସ୍ତା, ଏଇଠି ପଙ୍କ ସଲବଲରେ ପିଲା ଗାଡ଼ି ମଟରରେ ଯିବା ଆସିବା କରୁଛନ୍ତି। ଗୋଟେ ପଟେ ଟିକେ ଗୁରୁତ୍ୱ ନେଇକି କାମ ଗୁଡ଼ାକ ଠିକ୍ରେ କରନ୍ତା, ପରିଷ୍କାର, ତାହେଲେ ପିଲାମାନେ ଆଟଲିଷ୍ଟ କିଛିଟା ରୋଗରୁ ମୁକ୍ତି ପାଆନ୍ତେ। କିନ୍ତୁ ଆପଣମାନେ ଦେଖନ୍ତୁ କିଭଳି ରାସ୍ତା। ଇଏ ଆଜିକା ଯୁଗରେ ଖଣ୍ଡପଡ଼ାରେ ଏମିତି ଜାଗା ଅଛି ବୋଲି ଲୋକ ବି କେହି ବିଶ୍ୱାସ କରିବେ ନାହିଁ। ଆପଣମାନେ ନିଜେ ଦେଖନ୍ତୁ ଡ୍ରେନ୍ର ଅବସ୍ଥା କି ଭଳିଆ। ଇଏ କୌଣସି ଗାଁର ଚିତ୍ର ଭଳିଆ ଜଣାପଡ଼ୁଛି, କିନ୍ତୁ ଇଏ ଏନ୍ଏସିର 11 ନମ୍ବର ୱାର୍ଡ଼ର ଗଡ଼ ଭିତର ସାହିର ଚିତ୍ର। ଆପଣ ଜରି ପଲିଥିନ୍ ସବୁ ଭର୍ତ୍ତି। ଇଲେକ୍ସନ୍ ପରଠାରୁ କୌଣସି ଦିନ ଗୋଟିଏ ବି ଡ୍ରେନ୍ ସଫା କରାହେଇନି, ଯାହାଫଳରେ ଦେଖନ୍ତୁ କିଭଳି ଅବସ୍ଥା। ଏଥିରେ ରୋଗକୁ ଆମନ୍ତ୍ରଣ କରିବା ଛଡ଼ା କିଛି ଅନ୍ୟ ଚାରା ନାହିଁ। ଆପଣମାନେ ଦେଖନ୍ତୁ, ହେଉଛି ଆଦର୍ଶ ସ୍କୁଲକୁ ଯିବାକୁ ରାସ୍ତା, ଯେଉଁଠାରେ କି ଏବେ କଣ୍ଟ୍ରାକ୍ଟରଙ୍କ ଦ୍ୱାରା କାମ କରାଯାଇଥିଲା, ଯେଉଁଟାର କି 3 ଭାଗେ ରୋଡ଼ କାମ ହେଇଯାଇଛି, ଆଉ 35 ମିଟର କାମ ବାକି। ଗୋଟେ ରାସ୍ତାଟା ଯଦି ପୁରା ସମ୍ପୂର୍ଣ୍ଣ କ୍ଲିଅର ହେଇଯାନ୍ତା, ତାହେଲେ ଲୋକମାନେ ଯିବା ଆସିବା କରିବାକୁ ବହୁତ ସୁବିଧା ହୁଅନ୍ତା।
ହେଉଛି ମମତା ପଢ଼ିଆରୀ।
ଆଚ୍ଛା, ଏଇ ଗଡ଼ ଭିତର ସାହିର ବାସିନ୍ଦା ଆପଣ?
ଆଜ୍ଞା।
ଏଇ ଯେଉଁ ରାସ୍ତା ଏଇଭଳି ଅବସ୍ଥା ଅଛି, କ'ଣ କହିବେ?
ଯଦି ସରକାର ଯଦି କି ଏନ୍ଏସି ତରଫରୁ କିଛି ଯଦି କାମ ଯଦି ଭଲରେ ହୁଅନ୍ତା, ପିଲାମାନେ ଯିବା ଆସିବା ସୁବିଧାରେ ଯିବା ଆସିବା କରିପାରନ୍ତେ ପାଠ ପଢ଼ିବା ପାଇଁ। ଲୋକ ବି ବହୁତ ଲୋକ ବି ଯିବା ଆସିବା କରୁଛନ୍ତି, ନିଜ ଜାଗା ନିଜ ସ୍ଥାନକୁ ଯିବା ଆସିବା କରୁଛନ୍ତି। ଯଦି ସରକାର ଏଇ କିଛି।